ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ଏବେ ଆଧାର କାର୍ଡ଼କୁ ନେଇ ବହୁତ ବଡ଼ ନୂଆ ଖବର ବାହାରି ଆସିଛି। ବହୁତ ଭଲ ଖୁସି ଖବର ଅଛି ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି ତ। ଆମେ ସବୁ ଭାରତୀୟଙ୍କ ମଧ୍ୟରେ ଅଧିକାଂଶ ଲୋକଙ୍କର ଆଧାର କାର୍ଡ଼ ବନି ରହିଛି। ଆଉ ଆଧାର କାର୍ଡ଼ ବନାଉଥିବା ସଂସ୍ଥା ମାନେ UIDAI କେତେଥର ଅଲଗା ଅଲଗା ସମୟରେ ଏପରି କେତେ ଗୁଡ଼ାଏ ନିୟମ ଜାରି କରିଥାଏ, ଯାହାକି ଆଧାର କାର୍ଡ଼କୁ ନେଇକରି ହୋଇଥାଏ ଆଉ ସାଧାରଣ ଲୋକଙ୍କୁ ଜାଣିବା ବହୁତ ଜରୁରୀ ହୋଇଥାଏ। ଏଥର ଯେଉଁ ଆଧାର କାର୍ଡ଼କୁ ନେଇ ନୂଆ ନିୟମ ଆସିଛି, ତାହା ଭାରତୀୟ ରିଜର୍ଭ ବ୍ୟାଙ୍କ ମାନେ RBI ପକ୍ଷରୁ ଜାରି କରାଯାଇଛି। ଯଦି ଆପଣଙ୍କ ପାଖରେ ମଧ୍ୟ ଆଧାର କାର୍ଡ଼ ଅଛି ଆଉ ବ୍ୟାଙ୍କ ଖାତା ଅଛି କିମ୍ବା ବ୍ୟାଙ୍କ ଖାତା ନାହିଁ, ଯଦି ଅଛି ଆଧାର କାର୍ଡ଼, ଏହି ନୂଆ ନିୟମ ଜାଣିବା ଦରକାର। ତ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଶପଥ ଗ୍ରହଣ ପରେ ଆଧାର କାର୍ଡ଼କୁ ନେଇ ଏହି ନୂଆ ଅପଡେଟ୍ ଆସିଛି ଆଉ ପୁରା ଦେଶରେ ଆଧାର କାର୍ଡ଼କୁ ନେଇ ନୂଆ ନିୟମ ଲାଗୁ ହୋଇସାରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆଉ UIDAI ଦୁଇ ଜଣ କହିଦେଇଥିଲେ, ଆଧାର କାର୍ଡ଼କୁ KYC ରୂପରେ ବ୍ୟାଙ୍କରେ ବ୍ୟବହାର କରିପାରିବେ ନାହିଁ। ଦେଶର କୌଣସି ବି ବ୍ୟାଙ୍କ, ଯେଉଁଥିରେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଆଉ ପ୍ରାଇଭେଟ ବ୍ୟାଙ୍କ ମଧ୍ୟ ଆସିବେ, ସେମାନେ KYCର ରୂପରେ ଆଧାର କାର୍ଡ଼ ବ୍ୟବହାର କରିପାରିବେ ନାହିଁ ଗ୍ରାହକଙ୍କ ବିନା ଅନୁମତିରେ। ଏହି ପ୍ରକାରର ନିୟମ UIDAI ବନେଇଥିଲା, କାରଣ ଆଧାର କାର୍ଡ଼ ନିଜ ଭିତରେ ପ୍ରାଇଭେସି ଅଛି। ଆପଣଙ୍କର ସମସ୍ତ ଡିଟେଲ୍ସ, ଫିଙ୍ଗର ପ୍ରିଣ୍ଟସ୍, ବାୟୋମେଟ୍ରିକ୍ ସବୁକିଛି ଆଧାର କାର୍ଡ଼ରେ ଆଭେଲେବଲ୍ ହୋଇଥାଏ। ସେଥିପାଇଁ ବ୍ୟାଙ୍କ ଆପଣଙ୍କୁ ସମସ୍ତ ଡିଟେଲ୍ ନ ମାଗିପାରୁ। ଏମିତିକି ଆଧାର କାର୍ଡ଼କୁ ନେଇ ଏପରି କିଛି ନିୟମ ବନାଯାଇଥିଲା କି ସ୍କୁଲ ଆଡମିସନରେ ଆଧାର କାର୍ଡ଼ ଜରୁରୀ ଅଟେ କି ନାହିଁ। ଏହା ବ୍ୟତୀତ ପ୍ରାଇଭେଟ୍ ଜବ୍ସକୁ ନେଇ କିଛି ଏପରି ଅଲଗା ଅଲଗା ଦେଶରେ କେତେ ଗୁଡ଼ାଏ ଫିଲ୍ଡସରେ ଆଧାର କାର୍ଡ଼ କେଉଁଠି କେଉଁଠି ଦରକାର ପଡ଼ିବ ଆଉ କେଉଁଠି କେଉଁଠି ହେବ ନାହିଁ, ଏହାର ସେପାରେଟ୍ ନିୟମ ସରକାର କିଛି ଦିନ ପୂର୍ବରୁ ବନେଇଥିଲେ। ଆଧାର କାର୍ଡ଼ ବ୍ୟାଙ୍କ ଖାତା ଖୋଲିବା ପାଇଁ ଦେବାକୁ ଚାହୁଁଛନ୍ତି କିମ୍ବା ବ୍ୟାଙ୍କ ଖାତାରେ KYC ପାଇଁ ଆଧାର କାର୍ଡ଼ ଦେବାକୁ ଚାହୁଁଛନ୍ତି ତ ବ୍ୟାଙ୍କ ବାଲା ନେଇ ନେବେ, କିନ୍ତୁ କେଉଁ ସର୍ତ୍ତରେ? ଆପଣଙ୍କ ଅନୁମତି ସହିତ, ମାନେ ଯଦି ଆପଣଙ୍କର ଇଚ୍ଛା ଅଛି ତାହେଲେ ହିଁ କୌଣସି ବି ବ୍ୟାଙ୍କ, ତାହା ପ୍ରାଇଭେଟ୍ ସେକ୍ଟରରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ହେଉ, SBI, HDFC ଆହୁରି ବି ବ୍ୟାଙ୍କ ଆପଣଙ୍କ ବିନା ଅନୁମତି ଆପଣଙ୍କ ଆଧାର କାର୍ଡ଼ର KYC ରୂପରେ ବ୍ୟବହାର କରିପାରିବ ନାହିଁ। ଯଦି ଆପଣଙ୍କର ଇଚ୍ଛା ଅଛି ତ ବ୍ୟାଙ୍କ ଆଧାର କାର୍ଡ଼ ରୂପରେ KYCର ବ୍ୟବହାର କରିପାରିବେ। ଏହି କ୍ଲାରିଫିକେସନ୍ RBI ଦେଇଦେଇଛି। ତ ଫ୍ରେଣ୍ଡସ୍, ଏପରି ଭାବେ ଆଧାର କାର୍ଡ଼ ବ୍ୟାଙ୍କ ଖାତାର KYCକୁ ନେଇ ନୂଆ ନିୟମ ଅପଡେଟ୍ ହୋଇସାରିଛି। ଏହା ବ୍ୟତୀତ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ଫେବୃଆରୀରେ ବ୍ୟାଙ୍କ ଖାତା ଖୋଲିବା ଆଉ ମୋବାଇଲ ଫୋନ୍ କନେକ୍ସନ ପାଇଁ ପରିଚୟ ପତ୍ର ରୂପରେ ଆଧାର କାର୍ଡ଼ର ବ୍ୟବହାର ପାଇଁ ଏକ ଅଧ୍ୟାଦେଶକୁ ମଞ୍ଜୁରୀ ଦିଆଯାଇଥିଲା। ଆଉ ଏବେ ଆପଣଙ୍କ ମଞ୍ଜୁରୀ ସହିତ ବ୍ୟାଙ୍କ KYC ରୂପରେ ଆପଣଙ୍କ ଆଧାର କାର୍ଡ଼ ନେଇପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।